ସମଗ୍ର ମୟୁରଭଞ୍ଜ ଜିଲ୍ଲା ପାଇଁ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନିରୀହ ନିଷ୍ପାପ 17 ମାସର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି ଏବଂ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଷ୍କର୍ମକାରୀ ଜଣକ ଶିଶୁକନ୍ୟାଟିର ଦାଦା ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣାଟି ଘଟିଛି ଖୁଣ୍ଟା ଥାନା ଅଧୀନରେ ଏବଂ ଏହି ଅଭିଯୋଗ ଆଣିଛନ୍ତି ଶିଶୁକନ୍ୟାଟିର ମା। ମିଳିଥିବା ସୂଚନା ଅନୁଯାୟୀ, ପରିବାର ଲୋକମାନେ ମେଳା ବୁଲିବାକୁ ଯାଇଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ଏହିଭଳି କାଣ୍ଡ ଘଟାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଦୁଷ୍କର୍ମକାରୀ ଜଣକ ଫେରାର ରହିଛି। ତେଣୁ ପ୍ରଥମେ ପୀଡ଼ିତ ଶିଶୁକନ୍ୟାଟିକୁ ଉଦୁଳା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା ଓ ପରେ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ପୁଲିସ ଘଟଣାଟିକୁ ଗୁରୁତ୍ୱର ସହ ନେଇ ଅଭିଯୁକ୍ତ ଜଣକୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛି।
ଖୁଣ୍ଟା ଥାନା ଇଲାକାର ଜଣେ ନାବାଳିକାକୁ ଖରାପ ବ୍ୟବହାର ହେଇଛି ବୋଲି, ତାଙ୍କ ନିଜ ସମ୍ପର୍କୀୟ ଜଣେ ଲୋକ ଖରାପ ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ହେଇଛି। ସେହି ଅଭିଯୋଗ ମୂଳେ ଖୁଣ୍ଟା ଥାନା କେସ୍ ନମ୍ବର 77, 376 କ୍ଲଜ୍ 3 ଏବଂ 6 ପୋକ୍ସୋ ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। ରୁଜୁ କରାଯାଇ ନାବାଳିକାକୁ ବାରିପଦା ସଦର ମେଡ଼ିକାଲକୁ ପଠାଯାଇଛି, ଚିକିତ୍ସା ନିମନ୍ତେ ପଠାଯାଇଛି ଏବଂ ସେପଟୁ ପୋଷ୍ଟମର୍ଟମ ମେଡ଼ିକାଲ ରିପୋର୍ଟ ଆସିଲା ପରେ ତଦନ୍ତ ବିହିତ ଭାବରେ ତଦନ୍ତ କରାଯିବ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯିବ। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ତାଙ୍କ ସମ୍ପର୍କୀୟ କାକା ବୋଲି ଯାହା ଅନୁସନ୍ଧାନରୁ ଜଣାପଡ଼ିଛି ଏବଂ ସେ ଛୋଟ ଝିଅ ସହିତ ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ସମ୍ପର୍କ ଅଛି ଏବଂ ସେ ତାଙ୍କୁ ବୁଲାବୁଲି ନେଇ କରୁଥିଲେ ଏବଂ ସେଇଦିନ ମଧ୍ୟ ତାଙ୍କୁ ଧରି ବୁଲାବୁଲି କରୁଥିଲେ ବୋଲି ଲୋକମାନେ ମଧ୍ୟ ଦେଖିଛନ୍ତି। କିନ୍ତୁ ଘଟଣା ପରେ ତାପରେ ସେ ଫେରାର ଅଛନ୍ତି। ଗାଁ ଲୋକମାନେ ତାଙ୍କୁ ଗୋଡ଼ାଗୋଡ଼ି କରିଥିବାରୁ ସେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆମେ ଆସାମୀକୁ ତୁରନ୍ତ ଗିରଫ କରିବୁ।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।